ମା ବିରଜା, ଜୟ ମା ବିରଜା। ତ ଗାଇସ୍, ଆମେ ଯାଜପୁର ବିରଜା ମନ୍ଦିର ପାଖେ ପହଞ୍ଚିଗଲୁ। କ୍ୟାମେରାଟା କ'ଣ ଆଉଛି ପୁରା ସେକ୍ସି ଆଉଛି। ଏଇଟା କ'ଣ କହିଲ, ପୁରୀର ଗୋଲ୍ଡେନ୍ ବିଚ୍ ଗଲେ ଏଇଟା ଅଛି ହେଲା, ପୁରା ଏଇ ଟାଇପ୍ର ବିଲ୍ଡିଂ ଗୋଟେ। ତ ଫାଇନାଲି ଆମେ ଯାଜପୁରରେ ପହଞ୍ଚି କ'ଣ ଗଲେ। Hey guys, Jay Jagannath, welcome back to my new and fresh ବ୍ଲଗ୍କୁ। Guys, time ହେଇଗଲା 9:30। ମୁଁ ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଟିକେ ବାଡ଼ିକି ଆସିଥିଲି ବୁଲିବା ପାଇଁ। ଏ ଆପଣମାନେ ଦେଖିବେ, ଆମ ବାଡ଼ି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ମାନେ ଆମ ଘର ପଛପଟକୁ ଆମ ବାଡ଼ିଟା। ଏଇଟା ସବୁ ଆମ ଧାନ ଗଛ, ଧାନ। ଆଉ ଏ ଟୋଟାଲଟା ସାର୍ ଆମର ବାଡ଼ି ଟୋଟାଲ। ମୁଁ 11 ତାରିଖ ଦିନ ପଳେଇବି ହଷ୍ଟେଲ, ସେଥିପାଇଁ ଆସିଥିଲି ଟିକେ ବାଡ଼ି ବୁଲିବା ପାଇଁ, କାହିଁକିନା ମୁଁ ବାଡ଼ି ବିଲ ଏସବୁ କିଛି ଯାଏନି ଦେଖିବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଆଜି ତ ମୋତେ ବହୁତ ସାରା କାମ ବି ମିଳିଗଲାଣି। ଫୋନ୍ ଆସିଥିଲା, ଯିବି ଟିକେ ଟାଉନ୍, ବ୍ୟାଙ୍କ ଯିବି। ବ୍ୟାଙ୍କରେ ଇନ୍ସୁରାନ୍ସ କ୍ଲେମ୍ କରିବାର ଅଛି ମୋତେ, ଯେଉଁ ଲୋନ୍ ନେଇଥିଲି। ସବୁ କାମ ଆପଣମାନେ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ରହିଲେ ହିଁ ଜାଣିବେ ମୁଁ କେତେବେଳେ ଟାଉନ୍ ଯାଉଛି, କ'ଣ କରୁଛି। ଆଜି ବୋଧେ ମାମୁଁ ଘରକୁ ବି ଯିବାର ଅଛି, ମାଆଙ୍କ ପାଖକୁ ଟିକେ। ତାପରେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଜି ଦିନମାନ କ'ଣ ହେଉଛି ଆପଣମାନେ ଜାଣିବେ। ଓକେ, ଆସି ପହଞ୍ଚିଗଲି ଘରେ। ଏଇଟା ଆମ ମାଟି ଘର, ଦେଖିପାରୁଥିବେ। ଆମର ଭାଇ ପ୍ରପର୍ ଗାଉଁଲି, ଆମର ଏତେ ବି ଧନୀ ଲୋକ ନୁହଁ ଯେ କୋଠାରେ ରହିବୁ ଆମେ। ଝିଅ, ବ୍ରସ୍ଟା ଆଣିଲୁ, ତୁ ପେଷ୍ଟ ଲଗେଇଦେ। ଏଇଟା ବ୍ରସ୍ଟା କରି ଆସେ। ଆସିଗଲା ମୋ ବ୍ରସ୍, ପେଷ୍ଟ କରିକି ବାହାରିବି ଟାଉନ୍। ଥାଉ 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 ଥାଉ, I am ready. ଫୋନ୍ଟା ଚାର୍ଜ ଲଗେଇବି, ଯିବି ବ୍ରସ୍ କରିବି, ଆସିଲେ ବାହାରିବା ଟାଉନ୍। ଟାଉନ୍ ନାହିଁ, ଫାଷ୍ଟ ମାମୁଁ ଘର, ଦେନ୍ ଟାଉନ୍। ଓକେ, ମୁଁ କାମ ସାରି ଜଣାଉଛି ଆପଣଙ୍କୁ। ଗାଇଜ୍, ହେଇଗଲି ମୁଁ ରେଡ଼ି। ମୋର ଫେଭରାଇଟ୍ ସାର୍ଟଟା ପିନ୍ଧିକି I am ready ପୁରା। ଖାଲି ଖାଇବି, ବାହାରିବି। ଆସନ୍ତୁ ବାହାରକୁ ଯିବା। ଲାଇଟ୍ ବନ୍ଦ କରିଛି, ମୋ ମମି ମୋତେ ଖାଇବା ନହେଲେ। ବାହାରକୁ ଯିବା, କିଏ କ'ଣ କରୁଛନ୍ତି ଦେଖିବା। ପିଠା କେତେ ବାଟ କ'ଣ ଗଲା, କେତେ ବାଟ କ'ଣ ଗଲା ରୋଷେଇ। ଭୋକ ଜୋରସେ ଲାଗିଲାଣି। ଗାଇସ୍, ଦେଖ ଆମର ଚାଳ ଆଉ ଆମର ଚୁଲି। ଆପଣଙ୍କର ତ ଚୁଲି ନଥିବ, ଆମର ଫାର୍ଷ୍ଟ ଟାଇମ୍ ଦେଖୁଥିବେ ଆମ ଘର ଚୁଲି। ଚୁଲି ସାଙ୍ଗକୁ, ସରି, ଚୁଲିରେ ହେଉଛି ବାଇଗଣ, ବାଇଗଣ ଭର୍ତ୍ତା, ପିଠା। ଚାଷୀ ଘର ପିଲା ଗାଇସ୍, ଚାଷୀ ଘର। ଅପେକ୍ଷା କରିଛି ଖାଇବା ହେଲେ ଖାଇକି ଯିବି। ଭୋକ ଲାଗିଲାଣି ଜୋରସେ ମୋତେ। ଗାଇସ୍, ମୋ ଗାଡ଼ି ବି ରେଡ଼ି। ଏଇଟା ସଫା ହେବ ମାମୁଁ ଘରକୁ ମାଆଙ୍କୁ ନେଇକି, ମାନେ ଏଇଟା ନେଇକି ଯିବି। ଆ ଭିତରେ ମୋ ଡ୍ରେସ୍ ଅଛି, ଏଇଟା ନେଇକି ଯିବି, ମୋ ମା ସଫା କରିବେ। ମୋ ଗାଈ ସେଠି, ତା ମୁହଁରେ ମେଞ୍ଚାଏ ପୋକ ବସିଛନ୍ତି। ବସିକି ବୋର୍ ହେଉଛି, ମୋର ପ୍ରବଳ ଭୋକ, ପେଟ କୁଡ଼କୁଡ଼ ହେଲାଣି। ଖାଇବି ଖାଇବି, ତାପରେ ବାହାରିବି ଜଲ୍ଦି। ଏ ଓଠଟା ଫାଟୁଛି। ଠିକ୍ ଅଛି ଗାଇଜ୍, ଆମେ କାମ ସରିଲା ପରେ କଥା ହେବା, ଖାଇସାରିକି ବାହାରିଲେ। ଆସିଗଲା ଆମ ଖାଇବା, ବାଇଗଣ ଦଳା, ପିଠା। ସେଦିନ ବ୍ଲଗ୍ କରିହେଲାନି ଆଉ। ଆବେ ସେଦିନ ବା ଆଉ ଗୋଟେ ପୋଷ୍ଟ ଚାଲିଥିଲା। ସରିଲା ମୋର। ମୁଁ ଟିକେ ଭେସଲିନ୍ ଲଗେଇଦେଲି ଚମକିବା ପାଇଁ। ଓକେ, ମୁଁ ବାହାରିଲି, ଟାଇମ୍ ହେଇଗଲା 10:30। ଡାଇରେକ୍ଟ ମାମୁଁ ଘରେ ପହଞ୍ଚିକି କଥା ହେବା। ଚାଲିଯ ସବାକି ଖାଉଛି। କୁଆଡ଼େ ଗଲୁ ବେ? ହଉ, ମୁଁ ଆଣିଥିଲି ଗାଇସ୍ ଚକୋଲେଟ୍ ଦୁଇଟା, କାହିଁକି ନା ମୁଁ କୁଆଡ଼େ ଯିବି ଆଉ ଚକୋଲେଟ୍ ଖାଇବିନି, ଏ ତ ହେଇପାରିବନି। ଆଉ ବିନା କାଲି ରାତିରେ ଚକୋଲେଟ୍ ଖାଇବା ପାଇଁ ମୁଁ ଆଉଟ୍ ପାଉଟ୍ ହେଇଗଲି ପୁରା। ସେଥିପାଇଁ ସକାଳ ହଉ ହଉ ଆସିଲି ଚକୋଲେଟ୍ ନେବା ପାଇଁ। ମୁଁ ଆସି ପହଞ୍ଚିଗଲି ମାମୁଁ ଘରେ।
ମାମୁଁ ଘରେ ପହଞ୍ଚିଗଲି।
ଆଉ କେଉଁଠି ପହଞ୍ଚିଲି? ବାହାରିଲେନି?
ହଁ ଯା, କିନ୍ତୁ ଯୋଉ ଟାଉନ ଯିବୁ, କାହା ତୋ ସାଙ୍ଗରେ ଯିବ କି?
କିଏ ଯିବ?
ଯା, କାହାକୁ ଡାକିବୁ।
ଆଉ କିଏ ନାହାନ୍ତି, କିଏ ଯିବ? ସମସ୍ତଙ୍କର କାମ, ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ।
ଇଏ ଡକୁମେଣ୍ଟ ଦେଖା ତ।
ଡକୁମେଣ୍ଟ କେବଳ ସେ ଲୋନ୍ର ମାନେ ଯେଉଁଟା ମାନେ ଇନ୍ସୁରାନ୍ସ ପାଇଁ ଯେଉଁଟା ଦେଇଥିଲେ, ସେ ସାର୍ଟିଫିକେଟ୍ଟା।
ଏଟିଏମ୍ଟା?
ATM ପକେଟ୍ରେ।
ଆଉ ୟୁନିୟନ ବ୍ୟାଙ୍କ ବହିଟା?
ବହିଟା ନେଇଛି।
ଆଇନ ଦେଖିବା।
ସବୁ ଡିକିରେ ଅଛି, ଆଉ ଏଥିରେ କିଛି ନାହିଁ।
ଆଣୁନୁ।
ତମେ କ'ଣ ବନଉଛ? ମାମା ଆସୁଛି। ଆଉ କ'ଣ? ହୁଁ, ପାଇ ଦେଇଛନ୍ତି, 7000 ଦେଇଛନ୍ତି। ହୁଁ।
ସେ କେତେ ନେବେ?
ପେଟ୍ରୋଲ ପକେଇବି 150, ଲୋନ୍ ସେ ଇନ୍ସୁରାନ୍ସ ନେବ 6000, ତାପରେ ଡିପୋଜିଟ୍ କରିବି 500, ଆଉ ଯାହା ରହିଲା ଖର୍ଚ୍ଚ।
ସୁଭଦ୍ରା ପଇସା ପାଉଛ?
ଖାଇବୁ କ'ଣ?
ଖାଇ ବାହାରେ ଖାଇଦେବି।
ସେଇ ମଣିଷ କହୁଛି ବାହାରେ ଖାଇଦେଇକି ନହେଲେ ଆସିବୁ ଘରକୁ।
ହୁଁ।
ସିଆଡ଼େ ଖାଇଦେଇକି ଆସିବୁ, ଘରେ କାହିଁକି ଖାଇବୁ?
ହଁ, ସିଆଡ଼େ ଖାଇଦେଇ ଆସିବି ନହେଲେ।
ଚିକେନ
ଚିକେନ୍ ମିଲ୍ 150 ଟଙ୍କା ନେବ, ମୁଁ କାହିଁ ବିରିୟାନୀ ନ ଖାଇବି 120 ଟଙ୍କାରେ?
ତତେ ଖୁସି ବିରିୟାନୀ ଆଉ ଘରେ ଆସି ଖାଇବୁ।
ସେଇଠୁ।
ମମି ମନା କରିଦେବୁ।
ମମି ମନା କରିନେ।
ମନା କରୁନ।
ଫୋନ୍ କରିଦେବି ଆଉ, ଫୋନ୍ କରିଦେବି ଆଉ।
ତ ମମି, ମୁଁ ବିରିୟାନୀ ଖାଇଦେଇ ଯାଉଛି।
ହୁଁ ଆଜ୍ଞା। ସେଟା ଏତିକି ବେଳେ ଆଉଛ?
କ'ଣ କରିଥାନ୍ତି?
ଶଳା। ମୁଁ ଆସି ଘଣ୍ଟେ ହେଲାଣି ୱେଟ୍ କରିଛି, ସେ ଆସିବ। ପାଟି ତ ମୋର ଅଖାଡ଼ୁଆ ହେଇଯାଉଛି। ଏ ଜ୍ୟାକେଟଟା ଓହ୍ଲେଇ ଦେବା ବାଳା। ଏହାର କିଛି ନଥିଲା ଗାଇସ୍। ସେମାନେ ଆମେ ଯେଉଁ ରାସ୍ତା ଯାଉଛୁ ଏବେ, ସେ ରାସ୍ତା ବହୁତ କମ୍ ଲୋକ ଜାଣିଛନ୍ତି, କେବଳ ଆମ ଭଳିଆ ପିଲା କିଛି ହିଁ ଜାଣିଛନ୍ତି। ଇଏ ପିଲାକୁ ବି ଜାଣନ୍ତି, ଆକୁ ବି ମୁଁ ଶିଖେଇଲି। ଏଇପଟେ ଗୋଟେ ରାସ୍ତା ଅଛି, ଏପଟେ ଆସେ। ମୁଁ ଏପଟେ ଆସିନଥାନ୍ତି, ମାନେ ଏକୁଟିଆ ଆସିଥାନ୍ତି। ଏକୁଟିଆ କୋଉଠି ଆସି ମାଗଣା ପିଲାଟେ ଘରେ ବସି ଶୋଉଛି, ଖାଇବା ପାଇଁ ଦଉଛି, ପୁଣି ଶୋଇପଡୁଛି। ନେଇ ଆଇଲା ଗୋଟେ ଇଏ ତ ଲାଗିଛି ଯିବ। ଆଉ ବ୍ୟାଙ୍କରେ ପହଞ୍ଚିଲେ କଥା ହେବା। ହାୱା ବହୁତ ଜୋରସେ ହଉଛି। ଗାଏଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଆମେ ଏବେ ରାସ୍ତାରେ ଅଛୁ। ଯେହେତୁ ମୁଁ ଡ୍ରାଇଭିଂ କରୁଛି, ତ ମୁଁ ବ୍ଲଗିଂ କରିପାରୁନି। ଆମ ଏ ଟୋକାଟା କରୁଛି। ଏପଟେ ଦେଖ, ଏପଟେ ଦେଖ, କଲେଜ ଦେଖ, ଲୋକଙ୍କୁ କଲେଜ ଦେଖ, ବିଜୁ ବାବୁଙ୍କୁ ଦେଖା, ବିଜୁ ବାବୁଙ୍କୁ ଦେଖା, ଜୁମ୍ କରିଦିଅ। ଏପଟେ ଦେଖ। ଆପଣମାନେ ତ ଦେଖିପାରୁଥିବେ, ଆପଣ ତ କେବେ ଦେଖିନଥିବେ ମେଡ଼ିକାଲ କଲେଜ, ମୋ ବ୍ଲଗ୍ରେ ଦେଖୁଛନ୍ତି। Maharaja Yayati Keshari Medical College and Hospital. तो ले चलेंगे दोस्तों। ମୁଁ ଫାଇନାଲି ପହଞ୍ଚିଗଲି ୟୁନିୟନ ବ୍ୟାଙ୍କ, ଯାଜପୁର ଟାଉନ୍ ଶାଖା 2। ଏବେ ଆମେ ଭିତରକୁ ଯିବା। ତ ଗାଏଜ୍, ଆମର ସରିଲା ବ୍ୟାଙ୍କରେ କାମ, ଆଉ ବାକି ରହିଲା ଡିପୋଜିଟ୍ କରିବାର ଅଛି, ପିନ୍ ଜେନେରେସନ୍ କରିବାର ଅଛି ମାଆଙ୍କ ଏଟିଏମ୍ଟା, କାହିଁକିନା ମାଆଙ୍କ ଗାଡ଼ି କାହିଁବେ ନାଇଁ ଏଇଟା ପୁରା। ଆଉ ଥରେ ଚାଲ, ସେ ବ୍ରାଞ୍ଚକୁ ଆଉ ଥରେ ଚାଲ। ଚାବି କା ମୋ ଡ୍ରାଇଭର ସେ ଗାଡ଼ି କାଢ଼ିବ। ଡ୍ରାଇଭର, ଗାଡ଼ି କାଢ଼ିକି ଆଣିଲୋ। କାମ ଏତିକି, ଗୋଟେ ହେଲମେଟ୍ ନାହିଁ ଆମର, ହେଲମେଟ୍ କିଣା ହେବ, କାହିଁକିନା ସେ ପୂର୍ବ ହେଲମେଟ୍ଟା ଭାଙ୍ଗି ଯାଇଛି, ସ୍କୁଟି ହେଲମେଟ୍ ବି ଭାଙ୍ଗି ଯାଇଛି। ଆଉ ରହିଲା ମାଆଙ୍କ ଆକାଉଣ୍ଟ, ମାଆଙ୍କ ATM pin generation ହେବ। ଆଉ ମୁଁ 500 ଟଙ୍କା ଡିପୋଜିଟ୍ କରିବି ଭାବୁଛି। ଦେଖିବା, ଆମେ ଯାଇ ସେ ବ୍ରାଞ୍ଚକୁ ଯାଇ କଥା ହେବା। ପଳେଆ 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 ପଳେଆ, ଜଲ୍ଦି ପଳେଆ ଆ।
ପୁଣି କ'ଣ ଲାଗେ?
Pin generate. ବାବା।
ଜାଗାରେ ପଶିଛି, ବାହାରୁନି।
ଖୋଲ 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 ଖୋଲ।
ବ୍ଲକରେ ଯୋଉ ପିଅନ ହୁଅନ୍ତି, ପଞ୍ଚାୟତ ଲେବୁଲରେ କାମ କରନ୍ତି, ସେଇଠୁ ସେ ଚାକିରି ଷ୍ଟାର୍ଟ କରିଛି।
କିଏ କହିଲେ? ସାଇଡରେ ନଥିଲେ କି?
ହିତାଂଶୁ ସାମଲ।
ହିତାଂଶୁ ସାମଲ।
ତାପରେ ଓଏସ୍ଟା ସେ ତା ଭିତରେ କମ୍ପ୍ଲିଟ୍ କରିଛି।
ଭାଇନାଙ୍କ ସାଙ୍ଗ।
କଲା ପରେ ପ୍ରମୋସନ୍ ପାଇକି ବିଡ଼ିଓ ହେଲା।
ନୂଆପଡ଼ାରେ ଥିଲା ବିଡ଼ିଓ, ସେଠୁ ଆସିକି।
ପଇସା ଉଠା ସରିଲା, ସବୁ କିଛି ସରିଲା। ଏବେ ଆସି ଡିପୋଜିଟ୍ କରିବା ପାଇଁ ତ ପଠେଇଛି ଆଣିବା ପାଇଁ ଗୋଟେ ପେନ୍ ଆଉ ଗୋଟେ ଦୁନିଆ ଟେନସନ୍। ପେନ୍ ଆଉ ଫର୍ମ ଗୋଟେ ଡକୁମେଣ୍ଟ ଆଣିବ। ପେନ୍ ଆଣିନି। ତୋତେ କହିଲି ପେନ୍ ଆଣିବୁ ବୋଲି। ଖତମ ହେଲେ ଆମର ସବୁ କାମ ନା କ'ଣ କହୁଛୁ? ଖାଇବୁ ନା କ'ଣ? କିଛି ଖାଇବୁନି? ବିରିୟାନୀ ଚାଲ ଦାବି ଦେବା। ପୁରା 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 ଏଇଟା ଟିକେ ପୁରା। ହଁ, ତୁ ଡ୍ରାଇଭର ରଖିବି, ତତେ ଆଣିବି, ଚାବି ରଖିବି ମୁଁ। ଠିକ୍ ଅଛି ଗାଏଜ୍, ଆମର ସବୁ କାମ ସରିଲାଣି।
ବୁଲିବାକୁ ଯାଇଛି।
ଆଉ ଆମେ ଘରେ ପହଞ୍ଚି କଥା ହେବା। ଏ ବ୍ଲଗ୍ଟା ଆମେ ଏଇଠି ଘରକୁ ଗଲେ ଏଣ୍ଡ କରିଦେବି। ଆଉ ଯଦି ଫିଷ୍ଟ ହେଲା, ନେକ୍ସଟ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ କ'ଣ ପାଇଁ ଆଇଛନ୍ତି?
ଖାଇବାକୁ।
କ'ଣ ଖାଇବା ପାଇଁ?
ଖାଇବା।
କ'ଣ ଖାଇବୁ?
ଖାଇବା।
କ'ଣ ଖାଇବୁ କହୁନୁ?
ବିରିୟାନୀ।
କିଏ ଦେବ?
ମୁଁ ଦେମି।
ତୁ ଦେବୁ?
ରଖ ରଖ ରଖ।
ହୁଁ।
ଆଜି ହବ ନା ହବନି ମତେ କୁହ।
ଆସିଲା ଆମ ବିରିୟାନୀ। ଗାଣ୍ଟି ମାରୁଛନ୍ତି ଅଲଗା ପ୍ରକାର। ଗାଇଜ୍, ଏଇଟା ଆମ ଯାଜପୁର ଟାଉନର ମ୍ୟୁଜିୟମ୍। ଆମେ ଏବେ ଯାଉଛୁ ରାସ୍ତାରେ। ଓପନିଂ ତ ହେଇନି। ଏଥର ଯଦି ବିଜେପି ସରକାର ଥାନ୍ତା ତାହେଲେ ଓପନିଂ ହେଇଥାନ୍ତା ନା? ହଁ ରେ, ବିଜେଡ଼ି। ମୁଁ ଟିକେ ବିଜେଡ଼ି ବାଲା ଭାଇ। ଆରେ ଆରେ, ନିବା ନିବି ଏଇଟା। ନା ନା, ଜୁମ୍ କରିବାଟା ଭଲ ନୁହଁ। ଏ ଶଳା କଲେଜରୁ ଆଇଛି। ଆମ ଶିବ ଠାକୁର। ଆମେ ଟିକେ ପଛପଟୁ ଏଣ୍ଟ୍ରି ମାଇଲୁ ଆଉ ନା ରେ। ଆମେ ଆକ୍ଚୁଆଲି ଦଶାଶ୍ୱମେଧ ଘାଟ ବୁଲୁଥିଲୁ, ଏଟା ବୁଲିଗଲେ ଟିକେ ଶିବଙ୍କ ପାଖରୁ ବୁଲିଯିବା। ଆଉ ଏଟା କେତେ ଫୁଟର? ଏଇଟା 128। ହଁ ଭାଇ, କ୍ୟାମେରା ଦେଖ, ଏଇଠି କ୍ୟାମେରା କାଟି କ୍ୟାମେରା।
କାମ ସରିବ ମାନେ ବର୍ଷ 2 ବର୍ଷ କାମ ଚାଲିଛି।
ମୁଁ ତ ଜନ୍ମ ହେଲା ପରଠୁ ଶୁଣୁଛି ଏଠି ଶିବ ହବ, ଶିବ ହବ, ଶିବ ହବ।
ବେଶୀ ନୁହେଁ, 4-5 ବର୍ଷ ହେଲା ଚାଲିଛି କାମ।
ଆମେ ଖାନା ପିନା କରିକି ଶିବ ପାଖକୁ ଆସିଥିଲୁ, ବୁଲିଲୁ, ମ୍ୟୁଜିୟମ୍ ଟିକେ ଦେଖିଲୁ। ବାକି ମ୍ୟୁଜିୟମ୍ ତ ଖୋଲା ହେଇନି। ମ୍ୟୁଜିୟମ୍ ଖୋଲା ହେଇଥିଲେ ଆମେ ଯାଇଥାନ୍ତୁ ମ୍ୟୁଜିୟମ୍ ଦେଖିବା ପାଇଁ। ଆଉ ଏବେ ଆମେ କୁଆଡ଼େ ଯିବା?
ଘରକୁ।
ଏବେ ଘରକୁ ପଳେଇବା। ହଁ, ଶୁଣନ୍ତୁ, ଏବେ ତ ଟାଇମ୍ ହେଇଗଲା, କେତେ ଜଣାପଡ଼ୁନି ମୋତେ। 2:40, 2:40 ହେଲାଣି। ଆମେ ଏବେ ଘରକୁ ଯିବା। ଆଜି ଆମର ଫିଷ୍ଟ ଅଛି। ଯଦି ମୁଁ ଆମର ଫିଷ୍ଟ ହେଲା, ଛୁଆମାନଙ୍କ ମତ ନିଏ, ଯଦି ଆମର ଫିଷ୍ଟ ହେଲା ସେଟା ଗୋଟେ ନେକ୍ସଟ ପାର୍ଟରେ ଆଣିବି। ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆମେ ଘରକୁ ପହଞ୍ଚିକି ରେଷ୍ଟ ନେଇକି ପୁଣି 4ଟା ବେଳକୁ ଷ୍ଟାର୍ଟ କରିଦେବି ଆଉ ଗୋଟେ ବ୍ଲଗ୍, କାହିଁକିନା ଆମେ ଆଜି ରାତିରେ ଫିଷ୍ଟ କରୁଛୁ ନା କ'ଣ କହୁଛୁ? ଓକେ କହିଦେ। ଆମ ଯାଜପୁର ଟାଉନ୍ ନଜାରା, ଦଶାଶ୍ୱମେଧ ଘାଟ ଏଇଟା ନା? ଏଇଟା ତ ରହିଲା ମ୍ୟୁଜିୟମଟା। ଆଉ ଠିକ୍ ଅଛି ଗାଇଜ୍, ମୁଁ ଏବେ ଚାଲିଲି ଘରକୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍। ନାଇଁ, ଗୁଡ଼୍ ନାଇଟ୍ ରାତିରେ ଆଉ ଗୋଟେ ବ୍ଲଗ୍ରେ କହିବି। ମୁଁ ଏବେ ଅଛି, ନଜାରା ଦେଖିଦିଅନ୍ତୁ। ୱାଓ। ଦେଖା ହେବ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆଜି ରାତିରେ। କାଲି ବି ଏଇ ବ୍ଲଗ୍ଟା ତ ଏବେ ପଳେଇ ଆସିବ ସନ୍ଧ୍ୟା 6ଟାରେ, କିନ୍ତୁ ଆଜି ରାତିରେ ଯେଉଁ ବ୍ଲଗ୍ଟା ସୁଟ୍ ହେବ ସେଟା କାଲି ଦିନ 12ଟାରେ ଆସିଯିବ। Okay, bye.